ଅନ୍ୟର ଗାଡ଼ି ଜଗୁଥିଲେ, ନିଜର ଗାଡ଼ି କେତେବେଳେ ଚୋରି ହୋଇଗଲା ଥଳକୂଳ ପାଇଲେନି security guard. Bhima Bhoi Medical College Hospital ପରିସରରେ ଗାଡ଼ି ଜଗିଥିବା ଜଣେ ସିକ୍ୟୁରିଟି ଗାର୍ଡଙ୍କ ଗାଡ଼ି ଚୋରିକୁ ନେଇ ବଲାଙ୍ଗୀରରେ ଏବେ ଚର୍ଚ୍ଚା। ଅଭିଯୋଗକାରୀ ସିକ୍ୟୁରିଟି ଗାର୍ଡ ହେଉଛନ୍ତି ବଲାଙ୍ଗୀର ସଦର ଥାନା କୁଶମେଲ ଗାଁର ରଞ୍ଜିତ ଚନ୍ଦନ। ତାଙ୍କ କହିବା କଥା ହେଉଛି ଯେ ହସ୍ପିଟାଲ ପରିସରରେ ବାଇକ୍ ଥୋଇ ଡ୍ୟୁଟି କରୁଥିଲେ ଏବଂ ହସ୍ପିଟାଲ ଭିତରେ ଏବଂ ବାହାରେ ବହୁ ସଂଖ୍ୟାରେ ଘରୋଇ ସଂସ୍ଥା ଦ୍ୱାରା ନିଯୁକ୍ତ ସୁରକ୍ଷାକର୍ମୀ ଡ୍ୟୁଟି କରୁଥିଲେ। କିନ୍ତୁ ସମସ୍ତଙ୍କୁ ଚକମା ଦେଇ ବାଇକ୍ ନେଇ ଚମ୍ପଟ ମାରିଲା ଚୋର। ଗାଡ଼ିକୁ ନେଇଯାଉଥିବା ବେଳେ ଜଣେ ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଛନ୍ତି, କିନ୍ତୁ ସେ ପଚାରି ବି ନାହାନ୍ତି, ଯାହାର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଛି ସିସିଟିଭିରେ। ତେବେ ଡ୍ୟୁଟି ସରିବା ପରେ ସନ୍ଧ୍ୟାରେ ଏ ସମ୍ପର୍କରେ ଜାଣିପାରିଥିଲେ ସିକ୍ୟୁରିଟି ଗାର୍ଡ ରଞ୍ଜିତ ଚନ୍ଦନ। ଏହାପରେ ସାଥୀ ସୁରକ୍ଷାକର୍ମୀଙ୍କ ସହିତ ଟାଉନ ଥାନାକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବରୁ ହସ୍ପିଟାଲ ପରିସରରୁ ବାରମ୍ବାର ବାଇକ୍ ଚୋରି ନେଇ ଅଭିଯୋଗ ହେଉଥିଲା। ଆଉ ଆଜି କ୍ୟାମ୍ପସରେ ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ଗାର୍ଡଙ୍କ ବାଇକ୍ ଚୋରି ଘଟଣା ବଲାଙ୍ଗୀରରେ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ସମ୍ପୃକ୍ତ ବାଇକ୍ ଚୋରକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି।
ଗାଡ଼ି ଚୋରି ହେଇଛି। ହସ୍ପିଟାଲ ସିକ୍ୟୁରିଟି ଅଛେ, ଡ୍ୟୁଟି ଆସିଥିନି, 2 ବଜେ ଡ୍ୟୁଟି ଆସିନି ଆଉ ଗାଡ଼ି ପାର୍କିଂରେ ରଖିଥିନି ଆଉ ଡ୍ୟୁଟି ଗଲି। ତାପରେ 4 ବଜେ ଆଡ଼େ ବାହାର ଆଡ଼େ ଆସିନି, ଦେଖିନି ବେଲାକେ ଗାଡ଼ି ନେଇଥିବ ପଣ୍ଡା ମେଡ଼ିକାଲ ଷ୍ଟୋର ସାମନେ। ତାପରେ ଆମର ସୁପରଭାଇଜରକେ ଜଣାନି ଆସିନୁ ଆଉ CCTV ଦେଖିନୁ ଯେ ଜଣେ ଗାଡ଼ି ନେଇକରି ପଲଉଛି। ତାପରେ ଟାଉନ୍ ଥାନାକେ ଆସିଲୁ, FIR।
ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଘଟେଶ୍ୱର ମିଶ୍ର ଆମ ସହଯୋଗୀ ବଲାଙ୍ଗୀରରେ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ଘଟେଶ୍ୱର, ଏ ପୁରା ଘଟଣା କ'ଣ?
ଦେଖନ୍ତୁ ଭବାନୀ, ଯୋଉ ଘଟଣା କଥା ଯଦି କହିବା, ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ଯୋଉ ରହିଛି, ଭିତରେ ଏବଂ ବାହାରେ ପାଖାପାଖି 50ରୁ ଅଧିକ ଘରୋଇ ସଂସ୍ଥା ଦ୍ୱାରା ନିଯୁକ୍ତ ହେଇଥିବା ଯୋଉ ସିକ୍ୟୁରିଟି ଗାର୍ଡ ଅଛନ୍ତି ସେଠାରେ, କିନ୍ତୁ ଏସବୁ ଭିତରେ ମଧ୍ୟ ବାଇକ୍ ଚୋରି ହେଇଯାଉଛି ଖୋଦ୍ ସିକ୍ୟୁରିଟି ଗାର୍ଡଙ୍କର। ତ ଇଏ ମୋବାଇଲ ଚୋରି ହେବା, ବାଇକ୍ ଚୋରି ହେବା, ଏଇଟା ହେଉଛି ନୀତିଦିନିଆ ଘଟଣା ହସ୍ପିଟାଲର। କିନ୍ତୁ ଏବେ ଖୋଦ୍ ଯିଏ ଜଗିଥିଲେ ତାଙ୍କ ବାଇକ୍ ଚୋରି ହେଇଯାଇଛି। ଆଗରୁ ଯେତେବେଳେ ରୋଗୀଙ୍କ ସମ୍ପର୍କୀୟ ମାନଙ୍କ ବାଇକ୍ ଚୋରି ହଉଥିଲା, ବାରମ୍ବାର ଅଭିଯୋଗ ହେଇଛି, ପୋଲିସ କିଛି ବାଇକ୍ ଚୋରଙ୍କୁ ଗିରଫ କରିଥିଲା, ବାଇକ୍ ମଧ୍ୟ ଉଦ୍ଧାର କରିଥିଲା। କିନ୍ତୁ ଏଇ ଯୋଉ ସିକ୍ୟୁରିଟି ଗାର୍ଡ ମାନେ ଅଛନ୍ତି ସେମାନଙ୍କୁ ସଜାଗ କରାଯାଇଥିଲା। ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେ ସେମାନେ ଟିକେ ସଜାଗ ରହିବେ, କେମିତି ବାଇକ୍ ଚୋରମାନେ ବାଇକ୍ ଚୋରି କରିବେ ନାହିଁ। କିନ୍ତୁ ହାଲକା ଭାବରେ ନେଇଥିଲେ। ଏବେ ଖୋଦ୍ ତାଙ୍କ ବାଇକଟା ଚୋରି ହେଇଛି। ବାଇକ୍ ଚୋରି ହେବା ପରେ ଆସିକି ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ CCTV ଫୁଟେଜରେ ଯେ ଚୋର ଆରାମରେ ବାଇକ୍ ଚୋରିକି ନେଇକି ଯାଉଛି ଏବଂ ଅନ୍ୟ ଯୋଉ ସିକ୍ୟୁରିଟି ଗାର୍ଡ ନିଯୁକ୍ତ ଥିଲେ ସେଠାରେ ସେମାନେ ଦେଖୁଛନ୍ତି ମଧ୍ୟ, କିନ୍ତୁ କେହି ଜାଣି ପାରୁନାହାନ୍ତି। ସେ ଯେତେବେଳେ ଆସିଲେ ବାଇକର ଲକ୍ ଖୋଲିଥିବେ, ସେଇ ସମୟରେ ମଧ୍ୟ କେହି ଜାଣିପାରିଲେନି। ତ ତାକୁ ନେଇକି ଚର୍ଚ୍ଚା, ଏମାନେ ଯୋଉମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, ବାଇକ୍ କଥା ବୁଝୁଥିଲେ, ଭିତରେ ସୁରକ୍ଷା ବୁଝୁଛନ୍ତି ଏବଂ ତାଙ୍କ ବାଇକ୍ ଯେତେବେଳେ ସୁରକ୍ଷିତ ନୁହଁ, ତ ଅନ୍ୟ ରୋଗୀ ଏବଂ ସମ୍ପର୍କୀୟ ମାନେ କେମିତି ଭରସା କରିବେ ଏମାନଙ୍କ ଉପରେ?
ଓକେ, ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ମିଶ୍ର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରର ଇଏ ହେଉଛି ଘଟଣା ଏବଂ କିଭଳି ଭାବରେ ବାଇକ୍ ଚୋରି କରି ନେଉଛନ୍ତି, ଡ୍ୟୁଟିରେ ଥିବା ସୁରକ୍ଷାକର୍ମୀଙ୍କ ଗାଡ଼ି ଚୋରି ନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଏ ବାବଦରେ ସିସିଟିଭିରେ କଏଦ ହୋଇଛି ଚୋରିର ଦୃଶ୍ୟ।